ଓଡ଼ିଶାରେ ରାଜ୍ୟରେ ଆକ୍ଚୁଆଲି ରକ୍ତର ବହୁତ ଅଭାବ ଅଛି। ଖରାଦିନେ ଟିକେ ବ୍ଲଡ଼ର ବହୁତ କମ୍ ପଡ଼େ। ସେଥିପାଇଁ ଆମେ ଚିନ୍ତା କରିଛୁ, କିଛି ବ୍ଲଡ଼ ଯଦି ଆମେ ଓଡ଼ିଶା ସରକାରଙ୍କୁ ସାହାଯ୍ୟ କରିବା, ତାହେଲେ କିଛି ରୋଗୀଙ୍କ ପାଇଁ କାମରେ ଆସିବ। ସେଥିପାଇଁ ଅନ୍ୟମାନେ ସମସ୍ତେ ବହୁତ ଲୋକ ଜାନୁଆରୀ ମାସରେ କରୁଛନ୍ତି, କିଛି ଶୀତ ଦିନେ କରୁଛନ୍ତି, ସେମାନେ ତାଙ୍କ ସମୟ ନେଇ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଅଭାବୀଟା ପୂର୍ଣ୍ଣ କରିବା ପାଇଁ କାହାର ଇଚ୍ଛା ନାହିଁ। ଆମେ ଆକ୍ଚୁଆଲି ସେଇଥିପାଇଁ ଗୋଟେ ଅନୁଷ୍ଠାନ ପାଇଁ ପ୍ରୟାସ କରିଛୁ।
ତ୍ରିଶାଖା ଚାରିଟେବୁଲ ଟ୍ରଷ୍ଟ, ଏରଞ୍ଚ, ନିଆଳି, କଟକ ତାକୁ ଅର୍ଗାନାଇଜ କରୁଛୁ। ଏଇଟା OSDM membership. ଆଜ୍ ଏ ମେମ୍ବର ଆମେ OSDMର ମେମ୍ବର ଅଛୁ। ପ୍ରେସିଡେଣ୍ଟ, ସେକ୍ରେଟାରୀ ବି ସରପଞ୍ଚ ଅଛନ୍ତି। ପ୍ରେସିଡେଣ୍ଟ ଆମର ଅନ୍ତର୍ଯାମୀ ବେହେରା ସେକ୍ରେଟାରୀ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏସବୁ ଜିନିଷ ଅର୍ଗାନାଇଜ କରାଯାଇଛି। ଆଉ ଯେହେତୁ ରାଜ୍ୟରେ ବ୍ଲଡ଼ର ଡେଫିସିଟ୍ ରହୁଛି, ସର୍ଟେଜ୍ ରହୁଛି, ସେଥିପାଇଁ ଗୋଟେ ସମର ସିଜନରେ ଏଭଳି ଗୋଟେ ପ୍ରୟାସ କରିଥିବାରୁ ଏସବୁ ଗୋଟେ ଅର୍ଗାନାଇଜ କରି ଏସବୁ ଜିନିଷକୁ ଆଗକୁ ନେଇଯିବାକୁ ସେ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ଏସବୁ ଜିନିଷକୁ କେମିତି ଡେଭଲପ୍ କରାଯିବ, ଆଗକୁ କେମିତି ଆହୁରି ଅର୍ଗାନାଇଜଡ ୱେରେ କରିହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା।
ଧନ୍ୟବାଦ।
ଧନ୍ୟବାଦ।
ଶୁଭସ୍ମିତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଯାଉ ଏତେ ବଡ଼ ଝିଅ ହେଇକି ବି ଭଲ ଅର୍ଗାନାଇଜେସନ କରିଛନ୍ତି। ଆଉ ସବୁଠୁ ଦୁଃଖ ଲାଗୁଛି ଯେ ଯେଉଁଠି ଦିନ ଥିଲା ଏରଞ୍ଚ ପଞ୍ଚାୟତରେ ବ୍ଲଡ ଡୋନେସନ କ୍ୟାମ୍ପ ହେଲା ବେଳକୁ 700ରୁ 500 700 ଲୋକ ବ୍ଲଡ ଦଉଥିଲେ, ଏବେ 30-40 ଜଣ ବି ଟପୁନାହାନ୍ତି। ସେଇଟା ବହୁତ ଦୁଃଖର ବିଷୟ। ଆଉ ମାନେ ବ୍ଲଡ ଦେଲେ ଗୋଟେ ଜୀବନ ଜଣଙ୍କର ବଞ୍ଚୁଛି ବୋଲି ସେଇଟା ସେ ଭାବି ପାରୁନାହାନ୍ତି। ଆଉ
ଆଜିର ପ୍ରୋଗ୍ରାମ ମ୍ୟାଡ଼ାମ କେମିତି ସବୁ ଚାଲିଛି? ଏଠି ଅତିଥି ଭାବେ କିଏ କିଏ ଆସିଥିଲେ?
ହଁ, ଅତିଥି ଭାବେ ସରପଞ୍ଚ ଆସିଥିଲେ, ନୋମିନି ଆସିଥିଲେ, ଯୋଉ ଜିଲ୍ଲା ପରିଷଦ ମ୍ୟାଡ଼ାମ ଥିଲେ, ସମସ୍ତେ ପବ୍ଲିକ, ବହୁତ ସିନିୟର ଲୋକ ବି ଥିଲେ। ବହୁତ ବଢ଼ିଆ ଭାବରେ ଚାଲିଛି ଅର୍ଗାନାଇଜେସନଟା।
ଆପଣ ମଧ୍ୟ ଆଜି ବ୍ଲଡ ଦେଇଛନ୍ତି?
ହଁ, ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ମୁଁ ଆଜି ପ୍ରଥମରୁ ହିଁ ବ୍ଲଡ ଦେଇଛି।
ଆପଣଙ୍କର ଆଜି ବ୍ଲଡକୁ ନେଇ କେତେ ଥର ଆପଣ ବ୍ଲଡ ଦେଇ ସାରିଲେଣି?
ମୁଁ 7 ଥର ଦେଇ ସାରିଲିଣି। ତ ନିଜକୁ ସେଥିପାଇଁ ବହୁତ ଧନ୍ୟବାଦ କରେ ଯେ ମୋ ବ୍ଲଡଟା ନେଇ କାହା କାମରେ ଲାଗିପାରୁଛି। ମୁଁ ବହୁତ ଖୁସି ଅଛି।
ବ୍ଲଡ଼ ଦାନ, ରକ୍ତଦାନ ମହତ୍ ଦାନ, ଜୀବନ ଦାନ। ଆଉ ଆମର ଶୁଭସ୍ମିତା ବେହେରା ତାଙ୍କର ଚେଷ୍ଟାରେ ଆଜି ଏହି ଶିବିରଟି ଅନୁଷ୍ଠିତ ହୋଇଛି। ଆଉ ଏଠାରେ ଯୁବକମାନେ ଆସି ବ୍ଲଡ଼ ଦାନ କରୁଛନ୍ତି, ଗ୍ରାମବାସୀମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମର ଜିଲ୍ଲା ପରିଷଦ ଆଉ ଅନ୍ୟାନ୍ୟ ବିଜେଡ଼ିର ଆଗୁଆ କର୍ମୀମାନେ ମଧ୍ୟ।
କ'ଣ କହିବେ?
ଆମ ଗାଁର ଝିଅଟି ଶୁଭସ୍ମିତା ବେହେରା, ସେ ଏଇଟା ଏଇ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଆଉ ଆମ ସମସ୍ତଙ୍କର ସହଯୋଗ ଚାହିଁଲେ ଆମେ ସମସ୍ତେ କହିଛୁ ଯେ ଆମେ ସବୁ ପ୍ରକାର ସହଯୋଗ କରିବୁ। ଆଉ ଆମ ଗ୍ରାମବାସୀ, ଆମର ଭାଇମାନେ, ଭଉଣୀମାନେ ସମସ୍ତେ ଆସିକି ଏଠି ଖୁସି ମନରେ ସମସ୍ତେ ରକ୍ତଦାନ କରୁଛନ୍ତି, କାରଣ ଏଇଟା ଗୋଟେ ମହତ୍ଵ ଦାନ, ଏଇଟା ଗୋଟେ ଜୀବନ ଆମର ବଞ୍ଚେଇ ପାରିବ। ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ରହିଛି।